Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଏମ୍ପ୍ଲୟମେଣ୍ଟ ଅଫିସରେ ଚାକିରି, ଓଡ଼ିଶା ଏମ୍ପ୍ଲୟମେଣ୍ଟ ଅଫିସ ରିକ୍ରୁଟମେଣ୍ଟ 2025, ଯାହାର ଶିକ୍ଷାଗତ ଯୋଗ୍ୟତା 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Employment Exchange Office. Next, other organisation ମଧ୍ୟ ରହୁଛି, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ ରହିବ, ପାରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ ମିଳିବ। ନେକ୍ସଟ ଯେଉଁ ରହୁଛି ଜବ୍ ଟାଇପ୍, ପ୍ରାଇଭେଟ୍ ଜବ୍ ମଧ୍ୟ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କି ଏଟା ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ମାନେ ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଭେକେନ୍ସି ବାହାରୁଛି ବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ରହୁଛି। ଧର ଯେଉଁ ପ୍ରଥମ ଫେଜ୍ରେ କି ଗୋଟେ ଡିଷ୍ଟ୍ରିକ୍ଟରେ କିମ୍ବା ଦୁଇଟା କି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ବାହାରିଲା, ସେକେଣ୍ଡ ଫେଜ୍ରେ ସେମିତି ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମିତି ବାହାରିବ। ତ ଏଇଭଳି ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଥିରେ କି ଭେକେନ୍ସି ରହିବ ବା ପ୍ଲେସ୍ ଅଫ୍ ପୋଷ୍ଟିଂ ଏଥିରେ କି ରହିବ। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହୁଛି ବା ପଦବୀର ନାଁ ରହୁଛି ଯୋଗାଣ ସହାୟକ। ନେକ୍ସଟ ହେଉଛି ସିଇଓ, ଯେଉଁଟାକୁ କହୁଛୁ ଆମେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ, ବ୍ଲକ କୋଅର୍ଡ଼ିନେଟର। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି, ସେଥିପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏଥିରେ କି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ଯୋଗାଣ ସହାୟକ ପୋଷ୍ଟ ପାଇଁ ଯଦି ଆପଣମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯୋଗାଣ ସହାୟକ ଯେଉଁ ପୋଷ୍ଟଟି ରହୁଛି, ତ ସେଟା ଆକ୍ଚୁଆଲି ଆପଣଙ୍କର ପଞ୍ଚାୟତ ଲେବୁଲରେ କି ଭେକେନ୍ସି ରହୁଛି। ପ୍ରାୟତଃ ବିଭିନ୍ନ ପ୍ରକାର ପଞ୍ଚାୟତ ପାଇଁ ଏଥିରେ କି ଭେକେନ୍ସି ରହିଛି, ମାନେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଏଟା କହିଲେ କିଛି ଭୁଲ ହେବ ନାହିଁ। ନେକ୍ସଟ ହେଉଛି ସିଇଓ। ସିଇଓ ପାଇଁ ଆପଣମାନେ +2 in any stream, +2 ଆପଣମାନେ ଯେକୌଣସି ଷ୍ଟ୍ରିମ୍ର ଆପ୍ଲାଏ ମାନେ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ସ୍ପେସିଫିକ୍ ଯଦି ଆପଣମାନେ କମର୍ସ ଇତ୍ୟାଦି କରିଛନ୍ତି, ସରି, କମର୍ସଟା ଆକାଉଣ୍ଟାଣ୍ଟ ପାଇଁ। ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, +2 in any stream, ତା ସହିତ ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଯେଉଁମାନେ କମର୍ସ କରିଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ହେଉଛି ବ୍ଲକ୍ କୋଅର୍ଡ଼ିନେଟର। ତ ବ୍ଲକ୍ କୋଅର୍ଡ଼ିନେଟର ପାଇଁ +3 in any stream. Block coordinator ପାଇଁ ଆପଣମାନେ ବିଏ, ବିଏସ୍ସି କିମ୍ବା ବିକମ୍ ଇତ୍ୟାଦି ଯଦି କରିଛନ୍ତି, ଦେନ୍ ଏଥିରେ ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସ୍ୟାଲେରୀ। ତ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଯୋଗାଣ ସହାୟକ ପୋଷ୍ଟ ପାଇଁ ଆପଣଙ୍କର ଦରମା ରହିବ 8,000 ଟଙ୍କା ପର ମନ୍ଥ ବା ମାସିକ ସ୍ୟାଲେରୀ ରହିବ। ନେକ୍ସଟ ହେଉଛି ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 25,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ। ତ ଆକାଉଣ୍ଟାଣ୍ଟ ପାଇଁ ସେମିତି 10,000 ଟଙ୍କାର ପର ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହୁଛି। ନେକ୍ସଟ ହେଉଛି ବ୍ଲକ୍ କୋଅର୍ଡ଼ିନେଟର। ତ ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟ ପାଇଁ 30,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସାଲେରୀ ରହୁଛି। ସୋ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କର 45 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ SC, ST caste category belong କରୁଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ରିଲାକ୍ସେସନ୍ ମିଳିବ ଏବଂ ଯେଉଁମାନେ OBC କାଷ୍ଟ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ। ନେକ୍ସଟ, ଯେଉଁମାନେ PWD ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରହିବ। କିନ୍ତୁ PWD ଯଦି OBC।
ଅଛନ୍ତି, 13 ବର୍ଷ ଏକ୍ସଟ୍ରା ଏଜ୍ ରହିଛି ଏବଂ PWD ଯଦି SC ST ଅଛନ୍ତି, ତାହେଲେ 15 ବର୍ଷ ଆପଣଙ୍କର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଥିରେ କି ରହିଛି। ନେକ୍ସଟ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସିଲେକ୍ସନ୍ ଅଫ୍ ପ୍ରୋସେସ୍। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ରିଟିନ୍ ଟେଷ୍ଟ ହେବ ଏଥିରେ କି। ରିଟିନ୍ ଟେଷ୍ଟଟା ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ହେବ ନାହିଁ। କିଛି ପୋଷ୍ଟ ପାଇଁ ଆପଣଙ୍କ ରିଟିନ୍ ଟେଷ୍ଟ ରହୁଛି, ଯେମିତିକି CEO, chief executive officer ପାଇଁ ଏଥିରେ ରିଟିନ୍ ଟେଷ୍ଟ ହେବ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଏଥିରେ କି ରିଟିନ୍ ଟେଷ୍ଟ ହେବାର ବ୍ୟବସ୍ଥା ରହୁଛି। ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ, ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ଦେନ୍ ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଯାଇକି ଆପଣଙ୍କର ଅରିଜିନାଲ ଡକୁମେଣ୍ଟକୁ ଭେରିଫିକେସନ୍ କରାଯିବ। ତ ଏଇଭଳି ଭାବରେ ଆପଣଙ୍କର ସବୁ ସିଲେକ୍ସନ୍ କି ପ୍ରୋସେସ୍ ରହିଛି। I Hope ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବେ। ଦେଖନ୍ତୁ, ମନ ଭିତରେ ଯଦି କୌଣସି ପ୍ରକାର ଡାଉଟ୍ ଆସୁଛି, ଆମ ଟେଲିଗ୍ରାମ ଚ୍ୟାନେଲରେ କି ଆପଣମାନେ କମେଣ୍ଟ କରିପାରିବେ କିମ୍ବା ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ତ ଆପଣଙ୍କର କମେଣ୍ଟର କି ମୁଁ ରିପ୍ଲାଏ ନିଶ୍ଚିତ କରିବି। ତେଣୁ ଆପଣଙ୍କର କମେଣ୍ଟ ନିଶ୍ଚିତ ଆପଣମାନେ କରନ୍ତୁ, ଆପଣଙ୍କର ମତାମତ ଆପଣମାନେ ଜଣାନ୍ତୁ, କେଉଁ ଜିଲ୍ଲାରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣଙ୍କର କେଉଁ ଜିଲ୍ଲାରେ ଜବ୍ ଦରକାର ଅଛି। ତ ଏଇଭଳି ଭାବରେ ଆପଣମାନେ କମେଣ୍ଟ କରାନ୍ତୁ, ମୁଁ ଜାଣିବି ଯେ ଆପଣମାନେ ଆକ୍ଚୁଆଲି ଆପଣଙ୍କର ଜବ୍ର କି ନିଡ଼୍ ରହୁଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କର ସିଲେକ୍ସନ୍ କି ପ୍ରୋସେସ୍ ରହୁଛି। ଆଉ ହଁ, ଦେଖନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେତିକି ବି ଆମର ଅଡ଼ିଏନ୍ସ ଅଛନ୍ତି ବା ଯେତିକି ମୋର ଭାଇ ଭଉଣୀ ସମସ୍ତେ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ। ଆପଣମାନେ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ। ଯେତିକି ବି ମାନେ ୱାଚ୍ କରୁଛନ୍ତି, 1000 ପିଲା ବି ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ହଜାରରୁ ହଜାରେ ଜଣ ପିଲା ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ସପୋର୍ଟ ଆବଶ୍ୟକତା ରହୁଛି। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ, କାରଣ ମୁଁ ଭିଡ଼ିଓ ବନାଉଛି। ତ ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି ବାସ୍ ଗୋଟେ ଭିଡ଼ିଓଟି ଦେଖିବେ, ତାପରେ ଆପଣମାନେ ଗୋଟିଏ ଲାଇକ୍ ହିଁ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC, other ଯେକୌଣସି ସ୍ପେଶିଆଲ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ କୌଣସି ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଏହାର ଲାଷ୍ଟ ଡେଟ୍ଟି ରହୁଛି 15/4/2025। ତ ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ ନା all educational qualification certificate and marksheet, then application form, Aadhaar card ମଧ୍ୟ ଦରକାର ହେବ, ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ଏସବୁ ଡକୁମେଣ୍ଟ ଦରକାର ହେବ। ଆପଣମାନେ ଯେତେବେଳେ ସ୍ପିଡ୍ ପୋଷ୍ଟ କରିବେ, ଏଗୁଡ଼ାକ ଜେରକ୍ସ ପଠାଇବେ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି, ନିଜର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ତା ସହିତ ଗୋଟିଏ ସେଟ୍ର ଜେରକ୍ସ କପି ମଧ୍ୟ ଆଣିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଦେଖନ୍ତୁ, District Skill Development cum Employment Exchange Office, Balasore। ତ ଏଇ ତରଫରୁ ଆସିଛି, ଯେଉଁଟାକି district level mega job fair ରହୁଛି, ମାନେ ନିଯୁକ୍ତି ମେଳା ରହୁଛି 2024-25 ପାଇଁ। ଡିଷ୍ଟ୍ରିକ୍ଟ ରହୁଛି ବାଲେଶ୍ୱର, ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2024-25। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ପଞ୍ଚମ ପାସ୍ ମିନିମମ୍ଟା ଦରକାର। ପଞ୍ଚମରୁ ଯେତେ ଅଧିକ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ କେଉଁମାନେ ଆସିବେ ନିଯୁକ୍ତି ମେଳାକୁ ନା ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ହୋଇଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ନିଜର ସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଯେମିତିକି ଆଧାର କାର୍ଡ଼, ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରୁଫ୍, ତାପରେ ପାସପୋର୍ଟ ସାଇଜ୍ ଫଟୋ, ରିଜ୍ୟୁମ୍। ତ ଏହିସବୁ ଡକୁମେଣ୍ଟକୁ ଆଣିକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଡେଟ୍ଟି ରହୁଛି 28/3/2025, ଟାଇମ୍ ରହୁଛି 10ଟା AM। ତ ଏହିଭଳି ଭାବରେ ଆପଣଙ୍କର ଡେଟ୍ଟି ରହୁଛି। ରେଜିଷ୍ଟର କରିବା ପାଇଁ ଏଠାରେ କି ସ୍କାନ୍ ଦିଆହେଇଛି। ତ ଏଠାରେ କି ସିମ୍ପଲି ସ୍କାନ୍ କରିକି ଆପଣମାନେ ରେଜିଷ୍ଟର କରିପାରିବେ। ତା ଛଡ଼ା ଆପଣଙ୍କର ଯେଉଁ ଲୋକେସନ୍ଟି କେଉଁଠି ରହିବ, ମାନେ ନିଯୁକ୍ତି ମେଳାର ଲୋକେସନ୍ଟି ନସି ବିଜନେସ୍ ପାର୍କ, ବାମପଦା, ବାଲେଶ୍ୱର, ଏଇ ଜାଗାରେ ହିଁ ଆପଣଙ୍କର ରହୁଛି। ତ ଆପଣମାନେ ଯାଇକି ନିଯୁକ୍ତି ମେଳାରେ ଆଟେଣ୍ଡ କରନ୍ତୁ, କାରଣ ଏଥିରେ କି ବହୁତ ସାରା ବିଭିନ୍ନ ପ୍ରକାର ସବୁ ଭଲ ଭଲ କମ୍ପାନୀ ଗୁଡ଼ିକ ଆସିଥାଏ। ତ ସେଇଥିରେ ଆପଣମାନେ ଜବ୍ ପାଇପାରିବେ। ଅଦର ମଧ୍ୟ ବିଭିନ୍ନ ପ୍ରକାର ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କି ଆପଣଙ୍କର ଆସିଥାଏ। ତ ଆପଣମାନେ ଏଥିରେ କି ଆଟେଣ୍ଡ କରନ୍ତୁ ଜବ୍ ଫେୟାର ବା ନିଯୁକ୍ତି ମେଳା।
ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଆପଣଙ୍କର ପଞ୍ଚାୟତ ସମିତି ଅଫିସ ତରଫରୁ ଆସିଛି, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟ ରହୁଛି। ତ ଆଡ଼ଭର୍ଟାଇଜମେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ଯୋଗାଣ ସହାୟକ ପୋଷ୍ଟ ପାଇଁ ଏଥିରେ କି ରହୁଛି। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହିବ। ଗୋଟିଏ ପୋଷ୍ଟର ଭେକେନ୍ସି ଏଇ ଜାଗାରେ ଆସିଛି, ଯେଉଁଥିରେ 8,000 ଟଙ୍କାର କି ସାଲେରୀ ରହୁଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖନ୍ତୁ, ସେମ୍ ରେସିଡେଣ୍ଟ ହେଇଥିବେ ସେ ଯେଉଁ ଗ୍ରାମ ପଞ୍ଚାୟତରେ କି ଭେକେନ୍ସି ରହୁଛି ଏବଂ ଆପଣଙ୍କର ବୟସ 21ରୁ 35 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ତାପରେ ଆପଣମାନେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass ହେଇଥିବା ଆବଶ୍ୟକ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି ଏବଂ ହାୟର ଏଜୁକେସନ୍ ଯଦି ଅଛି, ତାହେଲେ ଆପଣଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଆପ୍ଲାଇର ମୋଡ଼୍ କ'ଣ ରହିବ ଫ୍ରେଣ୍ଡସ୍? ଦେଖନ୍ତୁ, ଆପ୍ଲାଇ ମୋଡ଼୍ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଆପ୍ଲାଇର ଲାଷ୍ଟ ଡେଟ୍ଟି ରହୁଛି 10/4/2025। ତ ଏହା ପୂର୍ବରୁ ହିଁ ଆପଣଙ୍କର ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଡକୁମେଣ୍ଟ ଦିଆଯାଇଛି, ଏହି ଡକୁମେଣ୍ଟକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ ଯୋଗାଣ ସହାୟକ ପାଇଁ। ଏ ଆପ୍ଲିକେସନ୍ ଫର୍ମଟିକୁ ଭରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ଏଥିରେ କି ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ସେମ୍ ଆପଣଙ୍କର ଯୋଗାଣ ସହାୟକ ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଟାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ରହୁଛି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆସିଛି। ତ ଏଥିରେ ମଧ୍ୟ ଯୋଗାଣ ସହାୟକ ରହୁଛି। ଏଥିରେ କି ସେମ୍ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ମୁଁ କହିଲି, ସେଇ କ୍ୱାଲିଫିକେସନ୍ ଆପଣଙ୍କର ରହିଥିବା ଆବଶ୍ୟକ। ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 15/4/2025। ତ ଏହି ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯୋଗାଣ ସହାୟକ ପୋଷ୍ଟର କି ଭେକେନ୍ସି ରହିଛି। ତ ତେଣୁକରିକି ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ରହୁଛି, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଜବ୍ଟି ରହୁଛି। ତ ଦେଖନ୍ତୁ, ଏଥିରେ କି CEO post ରହୁଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ରହୁଛି ଏବଂ ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ଏଥିରେ କି ରହୁଛି। ଦୁଇ ପ୍ରକାର ପୋଷ୍ଟ ରହୁଛି, ତିନିଟା ଲେଖାଏଁ ଏଥିରେ କି ରହୁଛି। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ତିନିଟା ପ୍ଲସ୍ ମାନେ CBBO ପାଇଁ ତିନିଟା ରହୁଛି, ତିନିଟା ତିନିଟା। ଦେନ୍ ଆପଣଙ୍କର ହେଉଛି MMM ପାଇଁ ଆପଣଙ୍କର ଏଥିରେ କି ତିନି ଦୁଇଟା ତିନିଟା ଏଥିରେ କି ଭେକେନ୍ସି ରହୁଛି। ଅଧିକ ଜାଣିବା ପାଇଁ ହେଲେ ଏଠାରେ କି ଅଫିସିଆଲ ପୋର୍ଟାଲ ଦିଆଯାଇଛି, ଏଇ ପୋର୍ଟାଲରେ ଆପଣମାନେ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ଏଇଠି ଆପଣ ଭିଡ଼ିଓଟିକୁ ଶେଷ କରୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you watching for this video.